ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ଭାଇମାନଙ୍କୁ ନମସ୍କାର। ମୋର 30 ଜିଲ୍ଲା 314 ଗୋଟି ବ୍ଲକର ଭାଇମାନଙ୍କୁ ନମସ୍କାର। ଏଠି ମାଲଗୋଦାମ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ଅଛନ୍ତି। ସାଲେପୁର ବୁଲୁ ଭାଇ ଆସିଛନ୍ତି ଗାଡ଼ି ନେଇକିରି। ଭାଇ, ଆଜି ଗୋଟେ ଖୁସିର ଦିନ। କ'ଣ ହେଉଛି ନା, ଆମେ ଏଠୁ ମାଲଗୋଦାମରୁ ରାସନ ସାମଗ୍ରୀ ଧରିକି ଏବେ ପୁରୀ ବାହାରିଲୁ। ଆଉ ଆମର ପୁରୀରେ ପହଞ୍ଚିବୁ, ରାସନ ସାମଗ୍ରୀ ସବୁ ନିହାତି ପହଞ୍ଚେଇକି ସବୁ ରିଟର୍ଣ୍ଣ କରିବୁ। ଆମର 314 ଗୋଟି ବ୍ଲକର ଭାଇମାନେ ନିବେଦନ କରୁଛି, ସମସ୍ତେ ବାହୁଡ଼ା ଦିନ ପୁରୀ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମର ପୁରୀରେ ଯେଉଁ ଆୟୋଜନ ହେଉଛି, ନିହାତି ସମସ୍ତେ ଉପଭୋଗ କରନ୍ତୁ, ସମସ୍ତେ ଆସିକି ଟିକେ ସାମିଲ ହୁଅନ୍ତୁ। ଆମର ପୁରୀରେ ଯାହା ଭାଇମାନେ କରିଛନ୍ତି, ଫ୍ରାଏ ରାଇସ୍, ମୋଟା ଡାଲି, ଆମ୍ବ ଖଟା, ପନିର, ସବୁ ଜିନିଷ ଭଳିଆ ଆଇଟମ୍ ହେଇଛି। ନିହାତି ତାଙ୍କ ସାଙ୍ଗରେ ଟିକେ ରହିକି ଆମେ ସାହାଯ୍ୟ ସହଯୋଗ କରିବା, ତାଙ୍କ ସାଙ୍ଗରେ ଟିକେ ଭାଇଚାରା ବାଣ୍ଟିବା। ଆହୁରି ଗୋଟେ କଥା ମୋର ଭାଇମାନଙ୍କୁ କହିବି, ଭାଇମାନେ 5 ଟଙ୍କା 10 ଟଙ୍କା ଯଦି ସାହାଯ୍ୟ କରନ୍ତୁ। ଯେହେତୁ ଜଗନ୍ନାଥ ନାଁ ନେଇକି ଆମେ ଆଗକୁ ଯାଉଛେ, ଆମେ ଜଗନ୍ନାଥ ପାଖରେ କିଛି ଅର୍ପଣ କରିବା। ସେଥିପାଇଁ ଭାଇମାନେ ମନ ଭିତରେ କିଛି ଘୃଣା ନ କରି 5-10 ଟଙ୍କା ବି ସାହାଯ୍ୟ କଲେ। ଦେଖନ୍ତୁ, ଏବେ ଗାଡ଼ି ଏଇ ଲୋଡ଼ ହେଇକି ଠିଆ ହେଲା। ପୁରୀ ଭାଇ ଆସିଛନ୍ତି ସାଲେପୁରରୁ। ଆମେ ଏବେ ଗାଡ଼ି ନେଇକି ବାହାରିବୁ ପୁରୀ। ପୁରୀରୁ ଆମର ଯାହା ରାସନ। ନମସ୍କାର।
ନମସ୍କାର।
ଅଜୟ ଭାଇ ଆସି ଆମ ଗଣରେ ଏବେ ପହଞ୍ଚିଛନ୍ତି। ଭାଇ, ତାଙ୍କ ମୋର ବାର୍ତ୍ତା କରିଦେବେ।
ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ତ ପୁରୀରେ ଆରମ୍ଭ ହୋଇଯାଇଛି। ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରୟାସ ରଖିଥିଲା, ଯେଉଁ ଚେଷ୍ଟା କରିଛି, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗରେ ଆଜି ପୁରୀର ଭାଇମାନେ ଏବଂ ପାଖ ଯେତେ ଜିଲ୍ଲାର ଭାଇମାନେ ବି ଆସିଛନ୍ତି, ସମସ୍ତଙ୍କ ସହଯୋଗରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଚେଷ୍ଟା ହେଇଛି ତାହା ସଫଳ ହେଉ। ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଜଗନ୍ନାଥଙ୍କର କିଛି ଭକ୍ତଙ୍କର ପାଇଁ ସେବା ଯୋଗାଇବା ପାଇଁ ଚେଷ୍ଟା କରିଛି ମହାସଂଘ। ଆଉ ସମସ୍ତ ଭାଇମାନଙ୍କର ଚେଷ୍ଟା ଫଳରେ ତାହା ଆଜି ସମ୍ଭବ ହେବାକୁ ଯାଉଛି। ବର୍ତ୍ତମାନ ଆରମ୍ଭ ହୋଇଗଲାଣି କାମ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେ ଭାଇ ବାହାର ବାହାର ସବୁଆଡ଼େ ଅଛନ୍ତି, ଜଲ୍ଦି ଆସନ୍ତୁ ଜାଗା ଉପରକୁ ସମସ୍ତେ। ଆଜି କ'ଣ ହେଇଛି, ଗତକାଲିଠୁ ଆମେ କହୁଛୁ ଆଜି ଲଢ଼େଇ ହେବ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଲଢ଼େଇ ହବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କର ସ୍ୱଇଚ୍ଛାରେ ଦାନାର୍ଥେ ଯେଉଁ ଅର୍ଥ ଦେଇଛନ୍ତି ଆପଣମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଅର୍ଥବଳ ସାହାଯ୍ୟ କରୁଛନ୍ତି, କିନ୍ତୁ ଲୋକବଳ ସାହାଯ୍ୟ ସହଯୋଗ କେହି କରିନାହାନ୍ତି ଏପର୍ଯ୍ୟନ୍ତ, କେହି ପଥାପତି ଦେଉନାହାନ୍ତି। ତେଣୁକରି ଆଶା କରିବି ଆସନ୍ତାକାଲି ସକାଳ 5ଟା ସୁଦ୍ଧା ଯେଉଁମାନେ ବି ଆସିକି ପହଞ୍ଚିବାକୁ ଚାହୁଁଛନ୍ତି, ପୁରୀ ବଡ଼ ଶଙ୍ଖରେ ପହଞ୍ଚିବେ। ବଡ଼ ଶଙ୍ଖ ଲୋକାଲ ଏରିଆ ମନ୍ଦିର ପାଖ, ରଥ ପାଖ, ସଂଗ୍ରାମ କ୍ଲବ ପାଖ। ଆପଣମାନେ ଯିଏ ବି ଆସିବେ, HR lodge ପାଖକୁ ଆସିବେ, ତାର ସାମ୍ନା ଅପୋଜିଟ୍ ସାଇଡ଼୍ରେ ଆମର କାର୍ଯ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ, ଏସବୁ ହେଲା ଆମର ଗୋସରୀ, ସବୁ ଆମରି ଗୋସରୀ। ଇଏ ଦେଖନ୍ତୁ କେଉଁ ଭଳିଆ ଗୋସରୀ ଥୁଆ ହେଇଛି, କେଉଁ ଭଳିଆ ପେଟି ଥାକ ମରା ହେଇ ଥୁଆ ହେଇଛି। ସବୁ ପ୍ରକାର ଜିନିଷ ଏଠି ଆପଣମାନଙ୍କର ଥୁଆ ହେଇଛି। ଦେଖୁଛନ୍ତି ଆପଣ, ଲାତ ମରା ହେଇଛି ଖଲି, ତା ଭିତରେ ସବୁ ଗୋସରୀ ଜିନିଷ ଅଛି। ଗୋସରୀ ଜିନିଷ ସବୁ ଭିତରେ ପଟେ ଅଛି ଏବଂ ବାହାରେ ପଟେ ସବୁ ଖଲିକି ଖଞ୍ଜା ହେଇ ଥୁଆ ହେଇଛି। ଏଠି ସନ୍ତୋଷ ଭାଇ ଥିଲେ, ବାପୁଜୀ ଭାଇ ଥିଲେ, ରାତିରେ ଜଗିକି ସେମାନେ ଏବେ ଯାଇଛନ୍ତି।
ଜଗନ୍ନାଥ। ସମ୍ପାଦକ ରାଜ୍ୟ ସମ୍ପାଦକ ଆମର ଆଜି ଆରମ୍ଭ କଲେ। ବଣ୍ଟନ କରାଯାଉଛି। ଆଜି ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଦ ଆରମ୍ଭ କରିଛନ୍ତି। ଆମର ମୂଲ୍ୟରେ ବଣ୍ଟନ କରାଯାଉଛି। ତାପରେ ଭାଇମାନେ।